ସିଧାସଳଖ ଦେଖିଦେବା, ଆଜି ଟିମ ଇଣ୍ଡିଆ କେମିତି ପରଫର୍ମ କଲା?
ପୁରା ବୋବାଲ କଲା। ଡାଇରେକ୍ଟ କ୍ୱାର୍ଟର ଫାଇନାଲ ଯାଇଥିଲେ ଭଲ ହେଇଥାନ୍ତା। ଏଇନା ଗୋଟେ କ୍ରସ୍ ଓଭର ଖେଳିବ, ତଥାପି ଆମେ ଭଲ ଉତ୍ସୁକ ହଉଛୁ।
କେମିତି ଦେଖୁଛନ୍ତି ଟିମ ଇଣ୍ଡିଆ?
ଆଜିର ପରଫର୍ମାନ୍ସ ବହୁତ ଜବରଦସ୍ତ ଥିଲା।
ଆପଣ କେମିତି ଦେଖୁଛନ୍ତି ସାର୍?
India win 4-0, 4-2। ଆଉ ଟିକେ ଭଲ ହେଇପାରିଥାନ୍ତା, ଦୁଇଟା ପେନାଲ୍ଟି କର୍ଣ୍ଣର ନହେଲେ ବହୁତ।
ସେତିକି ଜୋଶ ଅଛି ଯେ ଟିମ ଇଣ୍ଡିଆ ନିହାତି ଭାବରେ ଆଗକୁ ଭଲ କରିବ। ଦୁଇ ଦୁଇଟି କ୍ରସ୍ ଓଭର ମ୍ୟାଚ୍ ଖେଳିବ, ଗୋଟେ 22 ତାରିଖରେ ଖେଳିବ, ଆଉ ଗୋଟିଏ 25 ତାରିଖରେ ଖେଳିବ। ସେତିକି ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ଅଛି ଯେ ଟିମ ଇଣ୍ଡିଆ ଜିତିଛି, 4-2ରେ ଜିତିଛି। ନିଶ୍ଚିତ ଭାବରେ ଗୋଟେ ପଜିଟିଭ ସେନ୍ସରେ ରହିଛି। ଆପଣ ଦେଖିପାରୁଥିବେ ଦର୍ଶକ ସବୁ ବାହାରକୁ ଯାଉଛନ୍ତି, ସମସ୍ତଙ୍କ ମନରେ ଖୁସି ଅଛି। ଯଦି ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିଥାନ୍ତା ତାହେଲେ ବୋଧହୁଏ ଟିମ ଇଣ୍ଡିଆ ପାଇଁ ଟିକେ ବେଟର ହେଇଥାନ୍ତା, କିନ୍ତୁ ଏଇନେ ବର୍ତ୍ତମାନ ଦୁଇ ଦୁଇଟି କ୍ରସ୍ ଓଭର ଖେଳିବାକୁ ପଡ଼ିବ। ଆମ ପାଖରେ ବହୁ ଫ୍ୟାନ୍ସ ଅଛନ୍ତି, ଆମେ ପଚାରିବୁ କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍ ଜିତିଲେ ଟିମ ଇଣ୍ଡିଆ?
Very much excited. India 4-2 ଜିତିଲା ମାନେ it's really thrilling. ମସ୍ତ ଲାଗିଲା ଲାଷ୍ଟ ମ୍ୟାଚଟା।
କୁନି ଫ୍ୟାନ୍ସ କେମିତି ଲାଗିଲା?
ବହୁତ ବଢିଆ।
ଭଲ ଲାଗିଲା?
ବଢିଆ ଲାଗିଲା।
ଆଉ କଣ ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ଗୋଲ ହେଇଥିଲେ ଭଲ ହେଇଥାନ୍ତା?
ହଁ, ସେଇ ଯୋଉ ଲାଷ୍ଟ ଗୋଲଟା ନଥିଲା, ଉପରକୁ ବଲଟା ପଳେଇଲା, ଗୋଲ ମିସ୍ ହେଇଗଲା। ଯଦି ଗୋଲ କରିଦେଇଥାନ୍ତେ ନା, 5ଟା ଗୋଲ ହେଇଥାନ୍ତା, ଭଲରେ ହେଇଥାନ୍ତା।
ଆମେ ଦେଖିକି ବହୁତ ବଢ଼ିଆ ଲାଗିଲା। ଇଣ୍ଡିଆ ଆଉ ଟିକେ ବେଟର ଟିକେ ଖେଳିଲେ ସେମିଫାଇନାଲରେ ଜିତିବ, ସେତିକି ଆମେ ଏକ୍ସପେକ୍ଟ କରୁଛୁ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ହରମନପ୍ରୀତ ଯିଏକି ହକି ଟିମ୍ର କ୍ୟାପ୍ଟେନ୍ ଅଛନ୍ତି, ସେ ମଧ୍ୟ କହିଛନ୍ତି ଆମେ ବେଟର ଖେଳିବୁ, ନିଶ୍ଚିତ ଭାବରେ ଆନାଲିସିସ୍ କରିବୁ କେଉଁଠି ଭୁଲ ରହିଲା। କିନ୍ତୁ ସାଧାରଣ ଦର୍ଶକ ଯିଏ ଅଛନ୍ତି ସେମାନଙ୍କୁ ଆଜି ମ୍ୟାଚ୍ ବହୁତ ଭଲ ଲାଗିଛି। 4-2ରେ ଟିମ ଇଣ୍ଡିଆ ଜିତିଛି। ନିହାତି ଭାବରେ ଆଗକୁ କ'ଣ ହେବ ସେ ସମ୍ପର୍କରେ ଆମେ ଜାଣିବା। ଆମ ପାଖରେ କିଛି ଫ୍ୟାନ୍ସ ଅଛନ୍ତି। ସାର୍, कैसे लगा आज मैच?
बहुत अच्छा लगा।
आपको लगता है इंडिया अगर ज्यादा गोल से जीतती तो सीधा क्वार्टर फाइनल?
वो तो है ही था, अगर 8 गोल से जीत जाती है आज इंडिया तो 100%।
मैच कैसा लगा?
मैच अच्छा खेले हैं इंडिया वाले, मगर इनको अभी मैं ये समझता हूँ कि वो फिनिशिंग की प्रॉब्लम थी, बाकी मैच तो वो एफर्ट्स की कोई कमी नहीं थी, तो फिनिशिंग नहीं कर पाए उसमें।
आपको क्या लगता है टीम अच्छी खेली?
हाँ जी, आज अच्छा खेली, लेकिन और अच्छा हो सकता था और आने वाले दिनों में we expect कि इंडिया और अच्छा खेले और ज़्यादा गोल करे एंड ट्रॉफी लेके आए।
आपको सर क्या लगता है टीम इंडिया का आज क्या गलती रही जो 4-2 में सीमित रह गया और तो ज्यादा गोल होती तो अच्छा होता?
हाँ, दरअसल आज ये जो फिनिशिंग की कमी थी वो बहुत रही इसमें। इन्होंने सब कुछ किया लेकिन फिनिशिंग नहीं कर पाए, उसके कारण स्कोर ज़्यादा नहीं बन पाया।
ज्यादातर उनको जितना भी कन्वर्जन मिला वो कन्वर्जन नहीं कर पाए, 2 ही हुआ।
पेनल्टी कॉर्नर और दूसरा जो फील्ड गोल, तो उसके कारण ये जो 4-2 पे स्कोर सिमट गया, नहीं तो और कम से कम 7, 6-7 तक जा सकता था।
आकाशदीप की 2 फील्ड गोल कैसी थी?
हाँ, वो तो मार्वलस, क्लास अपार्ट, उससे बढ़िया प्लेयर नहीं है हमारे पास आज के समय में। लेकिन यही है कि बाकी जो पेनल्टी कॉर्नर स्पेशलिस्ट हैं हमारे हरमनप्रीत और वरुण, और इसके अलावा जो मिडफील्डर हैं मनप्रीत, और जो फॉरवर्ड में आकाशदीप, मनदीप, ये थोड़ा सा मिलके खेलें और फिनिशिंग पे ध्यान दें तो हम अच्छा कर सकते हैं।
ଓଡ଼ିଶା ବାହାରୁ ଆସିଛନ୍ତି, ଖେଳକୁ ଖୁବ୍ ଏନ୍ଜୟ କରିଛନ୍ତି। ତାଙ୍କର ଗୋଟିଏ କଥା, ଟିମ ଇଣ୍ଡିଆ ତ ଭଲ ଖେଳିଛି ନିହାତି ଭାବରେ, କିନ୍ତୁ ଯାହା ପେନାଲ୍ଟି କର୍ଣ୍ଣର ମିଳିଛି ଟିମ ଇଣ୍ଡିଆକୁ ତାହା କନଭର୍ଜନ କରିପାରିନାହିଁ। ସିଧାସଳଖ ଫ୍ୟାନ୍ସକୁ ପାଖକୁ ଯିବା। ଜଣେ ଆମ ପାଖରେ ଅଲିମ୍ପିଆନ ଆଥଲେଟ୍ ଅଛନ୍ତି, କ'ଣ ପଚାର ଅନୁରାଧା, କେମିତି ଦେଖୁଛନ୍ତି ମ୍ୟାଚକୁ ଆଜି?
ବହୁତ ଜବରଦସ୍ତ ମ୍ୟାଚ୍ ହେଇଛି, ଯେଉଁଟାକି ଗୋଟେ ଟକ୍କର କଡ଼ା, ଯେଉଁଟା ପଇସା ଉସୁଲ ଭଳିଆ ମ୍ୟାଚ୍। ଆଉ ବହୁତ ଦର୍ଶକ ଏତେ ମାତ୍ରାରେ କ୍ରାଉଡ୍ ଥିଲେ, ବହୁତ ଖୁସି, ବିଙ୍ଗ ଅଲିମ୍ପିଆନ୍ ବହୁତ ଖୁସି। ଆମ ରାଜ୍ୟ ବହୁତ ସରକାରଙ୍କୁ ଧନ୍ୟବାଦ, ଯେଉଁଟାକି ଏଇଟା ଇଣ୍ଡିଆ ଫାଷ୍ଟ ଏଇଠି ଭୁବନେଶ୍ୱରରେ ଜିତିଲା, ଏଇଟା ହୌସଲା ବଢ଼ାଇଲା, ଯେଉଁଟାକି ଆଗାମୀ ମ୍ୟାଚ୍ ପାଇଁ ତୟାର ହେଇକି ରହିବେ।
ଆପଣ କ'ଣ?
ମୁଁ ବହୁତ ଖୁସି। ଫାର୍ଷ୍ଟ ଅଫ୍ ଅଲ୍ ଇଣ୍ଡିଆ ଜିତିଲା, ମୁଁ ବହୁତ ହ୍ୟାପି ଆଣ୍ଡ ୱିଶ୍ କରୁଛି କି ଇଣ୍ଡିଆ ଫାଇନାଲ୍ସକୁ ଯାଉ, ଟ୍ରଫି ବି ଆଣୁ। ଆଉ ଆଜି ବହୁତ ଭଲ ଲାଗିଲା ମ୍ୟାଚ୍, ବହୁତ ଇଣ୍ଟରେଷ୍ଟିଂ ଥିଲା, କାହିଁକିନା ଫର୍ଷ୍ଟ ମୋମେଣ୍ଟରେ ଲାଗିଲା କି ଇଣ୍ଡିଆ ଜିତିଲା, ପୁଣି ଯେତେବେଳେ ମାନେ ମଝିରେ ଯେତେବେଳେ ମ୍ୟାଚ୍ ପଲଟିଗଲା ଟିକେ ଡର ଲାଗିଲା, ବଟ୍ ତାପରେ ଫାଇନାଲି ଇଣ୍ଡିଆ ଜିତିଲା and I hope best of luck to India for further matches.
ସବୁ ଫ୍ୟାନ୍ସଙ୍କର ସେଇ ଗୋଟିଏ କଥା, ନିହାତି ଭଲ ଖେଳିଛି ଟିମ ଇଣ୍ଡିଆ ଏବଂ ଭଲ ଗୋଲ ବ୍ୟବଧାନରେ ଜିତିଛି ଯଦିଓ, କିନ୍ତୁ ଆଗାମୀ ଯେଉଁ ଦୁଇଟି କ୍ରସ୍ ଓଭର ମ୍ୟାଚ୍ ଅଛି 22 ଆଉ 25, ନିହାତି ଭାବରେ ଟିମ ଇଣ୍ଡିଆ ଭଲ କମବ୍ୟାକ୍ କରିବ। ଯାହା ଭୁଲ କରିଛି ନିଶ୍ଚିତ ଆନାଲିସିସ୍ କରିବ ଏବଂ ଭିଡ଼ିଓ ଆନାଲିସିସ୍ ଦେଖିକି ସେମାନେ ଜାଣିପାରିବେ କୋଉଠି କୋଉଠି ଭୁଲ କରିଛନ୍ତି ଏବଂ ସେ କମବ୍ୟାକ୍ କରିବେ ଏବଂ ପୁଣି ଥରେ ଟିମ ଇଣ୍ଡିଆ ଜିତିବ। ନିଶ୍ଚିତ ଭାବରେ 22 ତାରିଖରେ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଖେଳିବାର ଯାହା ସୂଚୀ କହୁଛି, ତେଣୁ ନ୍ୟୁଜିଲାଣ୍ଡ ମଧ୍ୟ ଆଜି ହାରି ଯାଇଛି, ତେଣୁ ମୋଟାମୋଟି ଭାବେ ଟିମ୍ ସପକ୍ଷରେ ଯିବ ବୋଲି ଆଶା କରାଯାଉଛି। ନିଶ୍ଚିତ ଭାବରେ ଯାହା ଭୁଲ କରିଛନ୍ତି ସେମାନେ କମବ୍ୟାକ୍ କରିବେ ଏବଂ ନିଶ୍ଚିତ ଭାବରେ ଟିମ ଇଣ୍ଡିଆ ସପକ୍ଷରେ ଆଗକୁ ମ୍ୟାଚ୍ ଯିବ ବୋଲି ଜଣାପଡ଼ୁଛି।